ହ୍ୟାଲୋ, ହାଏ, ନମସ୍ତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। ମୁଁ ଅଭୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଫୁଡ଼୍ ୱାର୍ଲଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଆଜି ଆସିଛି ଭୁବନେଶ୍ୱର। ଭୁବନେଶ୍ୱରର ଗୋଟେ ଷ୍ଟ୍ରିଟ୍ ଫୁଡ଼୍ କଭର୍ କରିବା, ଯେଉଁଟାକି ଫାଷ୍ଟଫୁଡ଼୍ ସେଣ୍ଟରଟା ଆପଣଙ୍କୁ ଧଉଳି ଛକରୁ ଉତ୍ତରା ଛକ ଗଲା ମଝିରେ ପଡ଼ିବ ଫାଷ୍ଟଫୁଡ଼୍ ସେଣ୍ଟରଟା। ତ ଆଜି ଯିବା, ଟ୍ରାଏ କରିବା। ତ ମୁଁ ଆପଣଙ୍କୁ ଜାଗା ଉପରେ ଯାଇକି ଲୋକେସନ୍ ସେୟାର କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଫାଷ୍ଟଫୁଡ଼୍ ସେଣ୍ଟର କଭର୍ କରିବା। ତ let's start.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way.
ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଲୋକେସନ୍ ପାଖାପାଖି। ଆପଣଙ୍କୁ ମିଳିଯିବ ଯେତେବେଳେ ଧଉଳିରୁ ଉତ୍ତରା ଛକ ଯାଉଛନ୍ତି, ତ ସେଠି ଆପଣଙ୍କୁ ଦୋକାନ ମିଳିଯିବ। ତ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, କେଉଁଠି ଲୋକେସନ୍ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଏଇ ଜିମ୍ ମିଳିଯିବ, ମ୍ୟାଗ୍ନେଟୋ ଫିଟନେସ୍ ହବ୍। ତାର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଫାଷ୍ଟଫୁଡ଼୍ ସେଣ୍ଟର ମିଳିଯିବ ଭାଇନାଙ୍କର। ଏପଟେ ରହିଲା ଆପଣଙ୍କର ମ୍ୟାଗ୍ନେଟୋ ଫିଟନେସ୍ ହବ୍, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯିବ ଯେତେବେଳେ ଧଉଳିରୁ ଆସୁଛନ୍ତି ଉତ୍ତର ଯିବା ପାଇଁ, ତ ସେଠି ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଦୋକାନ ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଲୋକେସନରେ। ଆପଣଙ୍କୁ ମ୍ୟାଗ୍ନେଟୋ ଫିଟନେସ୍ ହବ୍ ପଡ଼ିବ। ଟିକେ ଆଗକୁ ଆସିଲା ପରେ ଆପଣଙ୍କୁ ଏଇ ପଦ୍ମାଳୟ ପଡ଼ିବ। ତାର ଅପୋଜିଟ୍ ସାଇଡ଼୍ରେ ଭାଇନାଙ୍କର ଫାଷ୍ଟଫୁଡ଼୍ ସେଣ୍ଟର ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଦୋକାନର ନାଁ ହେଲା ରାଜଲକ୍ଷ୍ମୀ ଫାଷ୍ଟଫୁଡ଼୍। ତ ଭାଇନାଙ୍କର ଫୁଡ଼୍ ବହୁତ ଟେଷ୍ଟ। ତ ଚାଲନ୍ତୁ, ବର୍ତ୍ତମାନ ଟ୍ରାଏ କରିବା ଆଉ ଦେଖିବା ସେ କେମିତି କୋଉ ଭଳିଆ ବନାଉଛନ୍ତି। ତ let's start. ତ ଦେଖିପାରୁଥିବେ, ହୋଟେଲ ପାଖରେ ପହଞ୍ଚି ଯାଇଛି। ପଛପଟେ ଭାଇନା ଅଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଟ୍ରାଏ କରିବା। ଗୋଟେ ଗୋଟେ ରେସିପି ସେ ବନେଇବେ ଆଉ ଟ୍ରାଏ କରିବା। ତ ଚାଲନ୍ତୁ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ ଦୋକାନ। ତ ଚାଲନ୍ତୁ ଟ୍ରାଏ କରିବା ଭାଇନାଙ୍କ ପାଖରେ ଫାଷ୍ଟଫୁଡ଼। ଦେଖିପାରୁଥିବେ, ବସିକି ଖାଇବା ପାଇଁ ବି ସୁବିଧା ଅଛି। ତ ଚାଲନ୍ତୁ, ଭାଇନାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ତ ଭାଇନା ଆମକୁ ଗୋଟେ ଗୋଟେ ଆଇଟମ୍ ଆଜି ଟେଷ୍ଟ କରେଇକି ଦେଖେଇବେ। ଭାଇନା, ରେଡ଼ି ତ? ତ ଚାଲନ୍ତୁ, let's start. ଦେଖେଇବା କେମିତି କେମିତି ସେ ପ୍ରୋସେସ୍ ତାଙ୍କର ବନାଉଛନ୍ତି।
On we'll go. Finding
ତ ଦେଖୁଥିବେ, ସେ ହାତରେ ବନାଉଛନ୍ତି।
ବର୍ତ୍ତମାନ ଆମର ରୋଲ୍ ଅର୍ଡ଼ର ହେଇଛି, ରୋଲ୍ ଟ୍ରାଏ କରିବା। ତ ଦେଖନ୍ତୁ, ସେ ହାତରେ କେମିତି କରିଦେଲେ। ତ ଭାଇନା, ଏଇଟା କ'ଣ ବନାଉଛନ୍ତି?
ଏଟା double egg roll, chicken roll.
Double egg chicken roll. Price କେତେ ଭାଇନା ଏର?
ଏଟା 50 ଟଙ୍କା ରହିବ।
ଆଉ କ'ଣ କ'ଣ ବନାନ୍ତି ଭାଇନା?
ଚାଉମିନ ବନାଏ, ଚିଲି ଚିକେନ, ପକୋଡ଼ା, ଏଗ
ତ ଭାଇନା, ଆପଣଙ୍କ ନାଁଟା?
ପରକିତ ମହାନ୍ତି।
କେବେଠୁ ହେଲା ଦୋକାନ ଖୋଲିଛନ୍ତି ଭାଇନା? ତ ଏଗ୍ ରୋଲ୍ର ପୁରା ପ୍ରୋସେସ୍ ଦେଖୁଛନ୍ତି, ଚିଲି ସସ୍, ଟମାଟୋ ସସ୍, ଚାଟ୍ ମସଲା। ଆଉ ବହୁତ ସାରା ଭିତରେ କିମା ଅଛି, ଚିକେନ କିମା।
ନା।
ତ ଦେଖିପାରୁଥିବେ, ବହୁତ ବଡ଼ ରୋଲ୍ ଆସିଯାଇଛି, ମାତ୍ର 50 ଟଙ୍କା, ଡବଲ ଏଗ୍ ଚିକେନ୍। ଦେଖୁଥିବେ, ଟିସୁ ପେପର ବି ଦେଇଛନ୍ତି। କ୍ୱାଲିଟିର ବହୁତ ମାନେ ସେ ଦେଖୁଛନ୍ତି କ୍ୱାଲିଟି ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଟ୍ରାଏ କରିକି ମୁଁ ଆପଣମାନଙ୍କୁ କହୁଛି। ହେଲା, ତ ଦେଖୁଥିବେ, ଚିକେନ ରୋଲ୍ ଆସିଯାଇଛି। ଦେଖୁଥିବେ, ବହୁତ ମୋଟା ସାଇଜ୍, ବହୁତ ବଡ଼। ତ ଚାଲନ୍ତୁ, ବର୍ତ୍ତମାନ କ୍ୱାଲିଟି ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ରୁଟି ବହୁତ ସଫ୍ଟ ଅଛି। ଭିତରେ ଦେଖିପାରୁଥିବେ, ବହୁତ ସାରା ଭରପୁର ମସଲା ଅଛି ଆଉ ଛୋଟ ଛୋଟ ଚିକେନ ଅଛି, ଯେଉଁଟାକି କିମା ବାଇ ଟାଇପ୍ର କରିଦେଇଛନ୍ତି। ଖାଇବାକୁ ବି ବହୁତ ଭଲ ଲାଗୁଛି। ଏଥିରୁ ଯଦି ଗୋଟେ ଖାଇଦେବେ, ତାହେଲେ ଆପଣଙ୍କୁ ଆଉ ଡିନର କରିବା ପାଇଁ ପଡ଼ିବ ନାହିଁ। ମାନେ ରାଗ ବି ବହୁତ କମ୍ ଅଛି। ଦେଖିପାରୁଥିବେ, ବହୁତ ବଡ଼ ସାଇଜ୍। ତ ନିହାତି ଭାବରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଟେଷ୍ଟ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା ଟେଷ୍ଟ। ତ ଭାଇ, ଆପଣଙ୍କର ଚିକେନ ରୋଲ୍ ଟ୍ରାଏ କଲୁ, ବହୁତ ବଢ଼ିଆ ଥିଲା। ତ ଯଦି ଆମେ ଖାଇଦେବା, ତାହେଲେ ଗୋଟେ ପୁରା ଡିନର କରିବା ଦରକାର ନାହିଁ। ବହୁତ ବଡ଼ ସାଇଜ୍ ଥିଲା, ବହୁତ ବଢ଼ିଆ ଲାଗିଲା। ତ ଏବେ ବର୍ତ୍ତମାନ ଭାଇନା, ଆମକୁ ଚିକେନ ପକୋଡ଼ା ଇଏ କରିକି ଦେଖାନ୍ତୁ। ତ ଚାଲନ୍ତୁ, ଆଜି ଏବେ ଟ୍ରାଏ କରିବା ଚିକେନ ପକୋଡ଼ା। ଭାଇନା, ଚିକେନ ପକୋଡ଼ା ପ୍ରାଇସ୍ କେତେ?
50 50 ରୁପିଆ ଆସିବ। 6 ପିସ୍।
6 ପିସ୍ ଆସିବ, ହାଫ୍ ପ୍ଲେଟ୍। ତ ଦେଖୁଥିବେ, 50 ଟଙ୍କାରେ 6 ପିସ୍ ଆସିବ, ହାଫ୍ ପ୍ଲେଟ୍। ଆଉ ଆପଣ ଫୁଲ୍ ପ୍ଲେଟ୍ ସେଇଟା 100 ଟଙ୍କା ଆସିବ। ଆଉ କେତେ ପିସ୍ ଆସିବ? 12 ପିସ୍ ଆସିବ। ତ ଆପଣ ଭୋଜି ଫୋଜି ଅର୍ଡ଼ର ନିଅନ୍ତି ଭାଇନା?
ନେବି ନିଶ୍ଚୟ। 6 ମାସ ହେଲା ଦୋକାନ ଖୋଲା ଅଛି, ନିଶ୍ଚୟ ଆସିଲେ ନେବି।
ତ ଠିକ୍ ଅଛି, ତ ତାହେଲେ ଆପଣ ନିହାତି ଭାବରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ଭାଇନା ଅର୍ଡ଼ର ବି ରଖନ୍ତି, ଭୋଜି ଅର୍ଡ଼ର। ତ 6 ମାସ ହେଲା ଦୋକାନ ଖୋଲା ହେଇଛି, ତ କ୍ୱାଲିଟି ତ ଭଲ ଦିଅନ୍ତି। ତ ଥରେ ଆସିକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି ଭାବରେ କୁହନ୍ତୁ।
ତ ଚିକେନ ପକୋଡ଼ା ରେଡ଼ି। 50 ଟଙ୍କାରେ 6 ପିସ୍। ତ ମୁଁ ଆପଣଙ୍କୁ ଟ୍ରାଏ କରିକି କହୁଛି ହାଫ୍ ପ୍ଲେଟ୍। ତ ଦେଖିପାରୁଥିବେ, ପଳେଇ ଆସିଛି ଚିକେନ ପକୋଡ଼ା, 50 ଟଙ୍କାରେ 6 ପିସ୍। ତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜ, ଧନିଆ ପତ୍ର, ଟମାଟୋ ସସ୍ ଆଉ ଇଏ ହେଲା ଆପଣଙ୍କର ପୁଦିନା ଚଟଣି, ପୁଦିନା ଲଙ୍କା ଚଟଣି। ତ ଆପଣଙ୍କୁ ମୁଁ ଟ୍ରାଏ କରିକି କହୁଛି କେମିତି କ'ଣ ଲାଗୁଛି। ଚିକେନ ଦେଖିପାରୁଥିବେ, ବହୁତ ସଫ୍ଟ ଅଛି, କହିବା ଦରକାର ନାହିଁ। ଦେଖନ୍ତୁ, ହାତରେ ପୁରା ମେସ୍ ହେଇଗଲା। ଚିକେନ ବହୁତ ସଫ୍ଟ ଅଛି। ଚିକେନ ସଫ୍ଟ ଥିଲେ ଖାଇବାକୁ ଭଲ ଲାଗେ। ତ ଚାଲନ୍ତୁ, ଫାଷ୍ଟ ପୁଦିନା ସସ୍ ସହିତ ଟ୍ରାଏ କରିବା। ଭାଇନାଙ୍କ ଚଟଣିଟା ବହୁତ ଭଲ ଲାଗିଲା। ଆଉ ଏବେ ଟ୍ରାଏ କରିବା ଟମାଟୋ ସସ୍ ସହିତ। ଟିକେ ଖଟା, ଟିକେ ମିଠା, କମ୍ବିନେସନ୍ ବହୁତ ଭଲ ଲାଗୁଛି। ପୁଣି ପୁଦିନା ଚଟଣି ସହିତ ଖାଇଦେବା ଟିକେ। ପିସ୍ ବହୁତ ସଫ୍ଟ ଅଛି ଆଉ ଜୁସି ମଧ୍ୟ ଅଛି। ତ ଖାଇସାରିଲା ପରେ ଚାଲନ୍ତୁ, ଭାଇନାଙ୍କ ସହିତ କଥା ହେବା କେମିତି କ'ଣ ଚିକେନ ପକୋଡ଼ା ବନାନ୍ତି। ସତରେ ନିହାତି ଭାବରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଭଲ ଭଲ ଖାଦ୍ୟ ଯେଉଁଠି, ଅଭୟ ଷ୍ଟ୍ରିଟ୍ ଫୁଡ଼୍ ୱାର୍ଲଡ ସେଇଠି। ତ ବହୁତ ବଢ଼ିଆ ଅଛି, ସଫ୍ଟ ବି ଅଛି। ତ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ କହୁଛି ସେ କେମିତି କ'ଣ ବନେଇଛନ୍ତି ଚିକେନ ପକୋଡ଼ା। ତ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବରେ ଆସନ୍ତୁ ଉତ୍ତରା ଛକ ପାଖରେ ଭାଇନାଙ୍କ ଦୋକାନ, ଆଉ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଭାଇ, ଚିକେନ ପକୋଡ଼ା ଟେଷ୍ଟ କଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା, ଭଲ ଲାଗିଲା। ତ ପୁଣି ଥରେ ଆସିବୁ ଆପଣଙ୍କ ଦୋକାନକୁ ଆଉ ପୁଣି ଥରେ ଖାଇବୁ। ତ ଭାଇ, ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜଲକ୍ଷ୍ମୀ ଫାଷ୍ଟଫୁଡ଼୍ ସେଣ୍ଟରର ବିଶ୍ୱାସ କରିବେନି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଚିକେନ ପକୋଡ଼ା ହଉ, ରୋଲ୍ ହଉ, ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି। ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଛୋଟ କାମ କରିବାକୁ ପଡ଼ିବ। ଚ୍ୟାନେଲକୁ ଲାଇକ୍ କରିବା ପାଇଁ ପଡ଼ିବ, ସେୟାର କରିବା ପାଇଁ ପଡ଼ିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ନିହାତି ଭାବରେ କରନ୍ତୁ ସବସ୍କ୍ରାଇବ୍। ଆଉ ଆପଣଙ୍କ ଏରିଆରେ ଯଦି ଏମିତି ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି, ତ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ଭାବରେ ଯିବି। ପୁଣି ଦେଖାହେବ ଅନ୍ୟ ଏକ ଫ୍ରେଶ୍ ଏପିସୋଡ଼ରେ, ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।